ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆଜିର ଅଧ୍ୟାୟକୁ। ଶ୍ରୀ ଗୁଣ୍ଡିଚାରେ ରତ୍ନ ବେଦୀ ଛାଡ଼ି ଜନ୍ମ ବେଦୀକୁ ଯାତ୍ରା କରିଥାନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ପରମ୍ପରା ଅନୁଯାୟୀ ବଡ଼ ଭାଇ ଏବଂ ସାନ ଭଉଣୀଙ୍କୁ ନେଇ ଭକ୍ତର ଦୁଃଖ ବୁଝିବା ପାଇଁ ବଡ଼ ଦେଉଳରୁ ବାହାରି ମାଉସୀ ଘରକୁ ଯାଆନ୍ତି ବଡ଼ ଠାକୁର। ସେ ସମୟରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିନା ଖାଲି ପଡ଼ିଥାଏ ରତ୍ନବେଦୀ। ପ୍ରାଣପ୍ରିୟଙ୍କ ବିରହରେ ମହାଲକ୍ଷ୍ମୀ ଶ୍ରୀମନ୍ଦିରରେ ଏକା ଥାନ୍ତି। କାଳିଆ ସାଆନ୍ତ ନାହାନ୍ତି ବୋଲି ଖାଁ ଖାଁ ପଡ଼ିଥାଏ ବଡ଼ ଦେଉଳ। କିନ୍ତୁ ସେହି ସମୟରେ ମନ୍ଦିର ଭିତରୁ ଶୁଭୁଥାଏ ନାରୀଙ୍କ ପାଉଁଜିର ଶବ୍ଦ। ତେବେ କିଏ ଏହି ନାରୀ? ମନ୍ଦିର ଭିତରେ ରାତିରେ ସେ କ'ଣ କରନ୍ତି? ଏହା ପଛରେ ଏକ କାହାଣୀ ଲୁଚି ରହିଛି। ଦେଖନ୍ତୁ ସମ୍ପୂର୍ଣ୍ଣ ଅଧ୍ୟାୟ। ସେଦିନ ବି ବଡ଼ଦେଉଳରେ ମହାପ୍ରଭୁଙ୍କ ଅଣସର ଚାଲିଥାଏ। ଦଇତାପତିମାନେ ଲାଗି ପଡ଼ିଥାନ୍ତି ପ୍ରଭୁଙ୍କୁ ସୁସ୍ଥ କରିବା ପାଇଁ। ଚିନ୍ତାରେ ମହାଲକ୍ଷ୍ମୀଙ୍କ ଅନିଦ୍ରା ରଜନୀ ବିତୁଥିଲା। ମଧ୍ୟରାତ୍ରିରେ ନିଜ ମନ୍ଦିର ପାହାଚ ଉପରେ ବସି ନୀଳଚକ୍ରକୁ ଚାହିଁ ରହିଥାନ୍ତି ମା ଲକ୍ଷ୍ମୀ। ଏତିକି ବେଳେ ହଠାତ୍ ଏକ ଶବ୍ଦ ଶୁଣି ଚମକି ଉଠିଲେ ଲକ୍ଷ୍ମୀ ସାନ୍ତାଣୀ। ମନ୍ଦିରରେ କାହା ପାଉଁଜିର ରୁଣଝୁଣ ଶବ୍ଦ ତାଙ୍କୁ ଅଥୟ କରିଦେଲା। ଏତେ ରାତିରେ ମନ୍ଦିର ଭିତରେ କିଏ ବୋଲି ପ୍ରଶ୍ନ କରି ମା ଲକ୍ଷ୍ମୀ ପହରାରେ ଥିବା ମା ବେଢ଼ାକାଳୀଙ୍କୁ ସ୍ମରଣ କଲେ। ଏତେ ରାତିରେ ଏ ପାଉଁଜି ଶବ୍ଦ କୁଆଡ଼ୁ ଆସୁଛି ବୋଲି ଦେଖିବାକୁ ଆଦେଶ ଦେଲେ ବଡ଼ଦେଉଳର ପାଟରାଣୀ। ବେଢ଼ାକାଳୀ ଦେଖନ୍ତି ତ ଜଣେ ଦିବ୍ୟ ବସନା ନାରୀ ସାତ ପାହାଚ ଡେଇଁ ମନ୍ଦିର ଭିତରେ ପ୍ରବେଶ କରୁଛନ୍ତି। ଖଡ଼ଗ ଉତ୍ତୋଳନ କରି ମା ପଚାରିଲେ, କହ, ତୁ କିଏ? ମନ୍ଦିରରେ ସମସ୍ତେ ଶୋଇଲେଣି, ତୁ କୁଆଡ଼େ ଆସିଛୁ? ଶୀଘ୍ର କହ, ନହେଲେ ଏହି ତୀକ୍ଷ୍ଣ ଖଡ଼ଗରେ ତୋ ମସ୍ତକ ଛେଦନ କରିବି। ନାରୀ ଜଣକ କହିଲେ, ମା, ତୁମେ ରାଗନି, ମୁଁ ହେଉଛି ତୁଳସୀ। ମୋତେ ମହାପ୍ରଭୁ ଡାକିଛନ୍ତି, ମୁଁ ତାଙ୍କୁ ଦେଖା କରିବାକୁ ଯାଉଛି। ମା ବେଢ଼ାକାଳୀ ଓ ତୁଳସୀଙ୍କ ବଚସା ଶୁଣି ମହାଲକ୍ଷ୍ମୀ ଆସି ପହଞ୍ଚିଗଲେ। ମା ଲକ୍ଷ୍ମୀ ତାଙ୍କୁ ଦେଖି ଚିହ୍ନି ନେଇ କହିଲେ, ତୁଳସୀ, ତୁମେ ଏତେ ରାତିରେ କୁଆଡ଼େ? ମହାପ୍ରଭୁ ତ ଭୀଷଣ ଜ୍ୱରରେ ଶୋଇଛନ୍ତି। ତୁମେ କ'ଣ ଜାଣିନାହଁ ଏବେ ତାଙ୍କ ଦର୍ଶନ ବର୍ଜିତ ବୋଲି? ଏହାପରେ ତୁଳସୀ ହାତ ଯୋଡ଼ି କହିଲେ, ସାନ୍ତାଣୀ, ତୁମେ ରାଗୁଛ କାହିଁକି? ମୋତେ ପରା ମହାପ୍ରଭୁ ଡାକିଛନ୍ତି, ସେଇଥିପାଇଁ ମୁଁ ଆସିଛି, ତାଙ୍କ ପାଖକୁ ଯିବି। ଏହି ସମୟରେ ପତି ମହାପାତ୍ରେ ସୋରି ପହଞ୍ଚି ଲକ୍ଷ୍ମୀଙ୍କୁ ବୁଝାଇ କହିଲେ, ହଁ ମା, ମହାପ୍ରଭୁ ତୁଳସୀଙ୍କୁ ଡାକିଛନ୍ତି। ସେ ନଗଲେ ମହାପ୍ରଭୁ ସୁସ୍ଥ ହେବେ କିପରି? ସେ ଦିନ ଥାଏ ଅଣସରର ଏକାଦଶ ଦିନ। ପତି ମହାପାତ୍ରଙ୍କ ସଙ୍ଗେ ତୁଳସୀ ଦେବୀ ଭିତରକୁ ଯାଇ ପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବାରୁ ପ୍ରଭୁଙ୍କ ଶରୀର ପୁଲକିତ ହେଲା। ମହାପ୍ରଭୁ ସୁସ୍ଥ ଅନୁଭବ କଲେ। ମହାପ୍ରଭୁଙ୍କ ସେବାରେ ଲାଗି ହେବାରୁ ସେହି ଦିନରୁ ତୁଳସୀ ଧନ୍ୟ ହେଲେ। ଏପଟେ ତୁଳସୀଙ୍କ କଥା ଭାଳି ମହାଲକ୍ଷ୍ମୀ ଅଭିମାନ କରି ଲୁହ ଗଡ଼ାଇ କହୁଥାନ୍ତି, ମୁଁ ମହାପ୍ରଭୁଙ୍କ ପାଟରାଣୀ, ମୋର କ'ଣ ପ୍ରଭୁଙ୍କ ଅଣସର ସେବାରେ କୌଣସି ଅଧିକାର ନାହିଁ? ମୁଁ ଥାଉ ଥାଉ ତୁଳସୀକୁ ପ୍ରଭୁ କେଉଁ ନ୍ୟାୟରେ ଏତେ ଉଚ୍ଚ ଆସନ ଦେଲେ? ମୁଁ କ'ଣ ଖାଲି ଏ ମନ୍ଦିର ଜଗୁଆଳି ବୋଲି ଅଭିମାନ କଲେ ଅନ୍ନଦାତ୍ରୀ। ଏତିକି ବେଳେ ମା ସରସ୍ୱତୀ ପହଞ୍ଚି ମହାଲକ୍ଷ୍ମୀଙ୍କୁ ସ୍ମରଣ କରାଇଦେଲେ। ସତ୍ୟଯୁଗର ସେଇ ମା ବୃନ୍ଦାବତୀଙ୍କ କଥା ସରସ୍ୱତୀ କହିଲେ। ମହାପ୍ରଭୁ ନିଜ କୃତକର୍ମର ପ୍ରାୟଶ୍ଚିତ ପାଇଁ ତୁଳସୀଙ୍କୁ ଏ ଅଧିକାର ଦେଇଛନ୍ତି। Bureau report, Focus Plus. ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଆସିବି ଆଗାମୀ ଅଧ୍ୟାୟରେ ଏମିତି କିଛି ରୋଚକ ତଥ୍ୟ ସହିତ।